କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ମୋନ୍ଥା ଯନ୍ତ୍ରଣା କେମିତି ଥିଲା। ବାତ୍ୟା ମୋନ୍ଥା ପ୍ରଭାବରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଞ୍ଜାମ ଛତ୍ରପୁର ବ୍ଲକ ବଡ଼ମଧୁପୁର ଗାଁରେ ପରିବା ଚାଷ ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କା ଋଣ କରି ବାଇଗଣ ଚାଷ କରିଥିଲେ ଚାଷୀ, ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବାତ୍ୟା ମୋନ୍ଥା ଚାଲିଯାଇଛି ସତ, କିନ୍ତୁ ଗଲାବେଳେ ଚାଷୀଙ୍କ ଏକ ଶକ୍ତ ପାହାର ଦେଇ ଚାଲିଯାଇଛି, ଯାହାଫଳରେ ଆଜି ଆମେ ଅଛୁ ଛତ୍ରପୁର ବ୍ଲକର ବଡ଼ମାଧପୁର ପଞ୍ଚାୟତରେ। ଯେଉଁ ବଡ଼ମାଧପୁର ପଞ୍ଚାୟତ ଦିନେ ଲଙ୍କା ଏବଂ ବାଇଗଣ ଚାଷ ପାଇଁ ସାରା ରାଜ୍ୟରେ ନାଁ କରିଥିଲା, ଆଜି ସେଇ ଚାଷୀ ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି। ଆମେ ଅଛୁ ବଡ଼ମାଧପୁରର ଏଇ ଯେଉଁ ବାଇଗଣ ବିଲରେ। ଆପଣଙ୍କୁ ମୁଁ କହିବି, ସିଧାସଳଖ ଦେଖାଇବାକୁ ଚାହିଁବି ବାଇଗଣ ଗୁଡ଼ିକ କିପରି ଭାବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେମିତି କ'ଣ ଏଇ ଚାଷ ନଷ୍ଟ ହୋଇଛି ଏବଂ କେତେ ତାଙ୍କୁ ଲାଭ ମିଳିବ, ସାର୍ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଚାଷୀ ବର୍ତ୍ତମାନ ଯେଉଁ ଚାଷ କାମ କରିକିରି ଆମେ ଯେଉଁ ବର୍ତ୍ତମାନ ପିଲାପିଲିକୁ ପାଠ ପଢ଼େଇବୁ, ଆମେ ନିଶ୍ଚୟ ଆମ ପରିବାର ଆମେ କେମିତି ପୋଷିବୁ, ଏଇ ଉଦ୍ଦେଶ୍ୟରେ ଆମେ ଚାଷବାସ କରି ଆଉ କିଛି ଆମେ ବଜାରକୁ ଛାଡ଼ୁ। ବଜାର ଗଲା ପରେ ଆମେ ସେ ପଇସା ରୋଜଗାର କରି ଆମେ ବଞ୍ଚୁ। କିନ୍ତୁ ବର୍ତ୍ତମାନ ଯେଉଁ ମନ୍ଥି ଆସିଥିଲା, ବିଶେଷ ଭୟ ଥିଲା, କିନ୍ତୁ ମନ୍ଥି ପଡ଼ିଲା ପରେ ଆପଣ ଦେଖିଛନ୍ତି, ବର୍ତ୍ତମାନ ଦେଖିଲେ ଏ ବାଇଗଣ ବାଡ଼ ଆମର ଏଠି ସହସ୍ର ଭରଣ ଭାଇ ବାଇଗଣ କରାହେଉଛି। ବାଇଗଣ କରିବା ଦ୍ୱାରା ଆମେ ଚାଷୀ ସେ ଦୁଇ ପଇସା ରୋଜଗାର କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଭିତରେ ପାଣି ଆଉ ଯେଉଁ ବାଇଗଣ ଯାକ ମଧ୍ୟ ଯେଉଁ ମାନେ ଫଳିକିରି କଳା କଳା ହେଇକିରି ସବୁ ଝଡ଼ି ଯାଉଛି।
ବର୍ତ୍ତମାନ ଯେଉଁ ବର୍ଷା ହେଲା, ପବନ ତ ଯାହା ହେଲା କି ଯେଉଁ ସିଆଡ଼େ ଘୁଞ୍ଚିଗଲା, ତ କିଛି ନା କିଛି ତ୍ରାହି ହେବା ପାଇଁ ଇଚ୍ଛା କରୁଥିଲୁ, କିନ୍ତୁ ବର୍ଷାରେ ଯାହା ସବୁ ଯାକ ନଷ୍ଟ ହେଇଗଲା। ସେଥିରେ ଆଜ୍ଞା ବର୍ତ୍ତମାନକୁ ବାଇଗଣ କିଲୋ 80 ଟଙ୍କା ଅଛି। ଆମେ କରିବା ଲୋକ ବି ଖାଇପାରୁନୁ।
ଆଜ୍ଞା, ସୁନା ଫୁନା ବନ୍ଧା ପକେଇକିରି ଆମେ ଯେଉଁ ଚାଷ କରିଥିଲୁ, ବାଇଗଣ, ଲଙ୍କା, ଫୁଲକୋବି ଆଉ ବିନ୍ସ ହବ 4-5 ବର୍ଷ ଭିତରେ ହେଇଥିବ କରିଥିଲୁ। ଆଉ ଏଥିପାଇଁ ସବୁ ଯାକ ବର୍ଷାରେ ସବୁ ଯାକ ନଷ୍ଟ ହେଇଯାଇଛି। ମେଡ଼ିସିନ ପତ୍ର ପାଇଁ ଟଙ୍କା ମଧ୍ୟ ଟଙ୍କା ନାହିଁ। ଏମିତି ଆମେ ଅଛୁ ଆଉ ଖୁସି। ହଁ, ସରକାର ଯଦି କିଛି ଲୋନ୍ ଫୋନ୍ ଛାଡ଼ କରିଥାନ୍ତେ ହେଲେ ସେଇଟା ଭଲ ହେଇଥାନ୍ତା ଆଉ ଚାଷୀ ଉପରେ ତ।
ନିଶ୍ଚିତ ଭାବରେ ସରକାର ଯଥାଶୀଘ୍ର ଯଦି ଏଇ ବଡ଼ମାଧପୁରର ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେଇ କିଛି ଲୋନ୍ ଛାଡ଼ କରିଥିଲେ ଚାଷୀମାନେ ଉପକୃତ ହୋଇଥାନ୍ତେ ବୋଲି ଚାଷୀମାନଙ୍କ କହିବା କଥା। ଛତ୍ରପୁର ବ୍ଲକ ବଡ଼ମାଧପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେହିପରି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ, ବାଲୁଗାଁ, ବାଣପୁର ଏବଂ ଟାଙ୍ଗୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଚାଷୀ ଧାର କରଜ କରି ବାହାରୁ ଉଚ୍ଚ ଦରରେ ସାର କିଣି ଜମିରେ ପକାଇଥିଲେ, ଭଲ ଫସଲ ହୋଇଥିଲା। ହେଲେ ଠିକ୍ ଅମଳ ସମୟରେ ଅଦିନିଆ ବର୍ଷା ସବୁ ଧୋଇ ନେଇଛି। ବିଲରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କେତେକ ସ୍ଥାନରେ ଧାନ ମଧ୍ୟ ଗଜା ହୋଇଗଲାଣି।
ଚାଲିଯାଇଛି ବାତ୍ୟା ମୋନ୍ଥା, କିନ୍ତୁ ଦେଇଯାଇଛି ଚାଷୀ ଆଖିରେ ଲୁହ। ହଜାର ହଜାର ଏକର ଚାଷ କରିଥିବା ଚାଷୀ ଏବେ ସେମାନଙ୍କ ଧାନକୁ ଅମଳ ବର୍ତ୍ତମାନ କରିପାରୁନାହାନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ବାଙ୍କୋଇ ଅଞ୍ଚଳରେ, ଯେଉଁଠି ଚାଷୀମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏବଂ ଚାଷୀମାନଙ୍କ ଆଖିରେ ଲୁହ ବର୍ତ୍ତମାନ ଝରୁଛି। ଏଇ ବର୍ତ୍ତମାନ ମୁଁ ଅନୁରୋଧ କରିବି ଚିତ୍ର ଦେଖିବା ପାଇଁ ଯେ ଯେଉଁ ଚାଷୀ କୂଳ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ ଏବଂ ଏକର ଏକର ଧାନ ଜମିକି ଚାଷ କରିଥିଲେ, ବର୍ତ୍ତମାନ ସେମାନଙ୍କ ଚାଷ ଜମିରେ ଆଣ୍ଠିଏ ଉଚ୍ଚର ପାଣି ଚାଲିଛି। ଆଜ୍ଞା, କ'ଣ କହିବେ ଯେ କେତେ ଚାଷ କରିଥିଲେ ଏବଂ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଆଜ୍ଞା?
ଆମର ବର୍ତ୍ତମାନ ଏ ପ୍ଲଟ୍ 7.5 ଏକର, 7.5 ଏକର ଏଇ ଅବସ୍ଥା ହେଇଛି। ବର୍ତ୍ତମାନ ଥୋଡ଼ ହେଇକି ସବୁ ପଡ଼ିଲାଣି। ଏ ଆପଣ ଦେଖନ୍ତୁ, ଅଗାଡ଼ି ପୁରା। ଆହୁରି 15 ଦିନ ଚାଲିବ ଇଏ ପାଣି। 15 ଦିନ ଭିତରେ କ'ଣ ୟା ଅବସ୍ଥା ଇଏ?
ଆଜ୍ଞା, କ'ଣ କହିବେ, ଅବସ୍ଥା କେମିତି ଅଛି ଧାନର?
ଆଜ୍ଞା, ଅବସ୍ଥା ଆଉ କ'ଣ ଅଛି, ଦେଖୁଛନ୍ତି ତ ଆପଣ ନିଜେ ଆଖିରେ ଦେଖୁଛନ୍ତି। ଆମେ ଆଉ ଅବସ୍ଥା ଦେଖେଇବୁ କ'ଣ? ଆଉ ଦେଖେଇବାର କିଛି ଉପାୟ ନାହିଁ, ଆତ୍ମହତ୍ୟା ଛଡ଼ା କିଛି ଆଉ ଉପାୟ ଆମର ଆଜ୍ଞା କିଛି ନାହିଁ। ଦେଖନ୍ତୁ ସବୁ କେମିତି ଜମି ଧାନ ପଡ଼ିକି ନଷ୍ଟ ହେଇକି ପାଣି ଚାଲିଛି, ଅଣ୍ଟେ ଅଣ୍ଟେ ଉଚ୍ଚ, ବେକେ ବେକେ ଉଚ୍ଚରେ ପାଣି ଚାଲିଛି ଆଜ୍ଞା, ଦେଖନ୍ତୁ।
କ'ଣ ଅବସ୍ଥା ଦେଇକି ଅଛି ଏବଂ କେମିତି ଅଛି ବର୍ତ୍ତମାନ?
ଅବସ୍ଥା ଆଜ୍ଞା ଏଇଆ ଅଛି, ଆନୁମାନିକ ଭାବରେ ଆମେ ତ ସର୍ବନାଶ ହେଲୁ। ସରକାରଙ୍କର ଅନୁକମ୍ପା କିଛି ଆମକୁ ଦେଖେଇଲେନି। ଗାଁ ଗହଳିରେ ସୋସାଇଟି କରିଦେଲେ, ପିଡ଼ିଆ ଗୋଟା କ୍ରାଇସିସ୍ କଲେ। ତା ପିଡ଼ିଆଟା କଳା ବଜାର ଦରରେ 1000 1100 ଟଙ୍କାରେ ଆମେ ପାଇଲୁ ନାହିଁ ମଧ୍ୟ। କ'ଣ କହିବି ଆଜ୍ଞା, ମରୁଛୁ ଆମେ। ସବୁଦିନ ମରିବା ଅପେକ୍ଷା ଦିନେ ସୁଇସାଇଡ଼ କରିଦେବୁ, ଯିବୁ ସଂସାର।
ଗୋଟେ ପଟେ ସରକାର ଅନେକ ସାହାଯ୍ୟ ମଧ୍ୟ ଦେଉଛନ୍ତି ଏବଂ ଯେତେବେଳେ ଆପଣମାନଙ୍କର ଅମଳ ହେବ, ମାନେ ଚାଷ କରୁଛନ୍ତି, ସେତେବେଳେ ସାର ମଧ୍ୟ ବିହନ ମଧ୍ୟ ଯୋଗାଉଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯେଉଁ ରହିଛି ସାର ମଧ୍ୟ ଯୋଗାଉଛନ୍ତି ସବସିଡ଼ିରେ। ଏସବୁ ଭିତରେ ଆପଣମାନଙ୍କର ଅସୁବିଧା କ'ଣ ରହିଛି?
ଶୁଣନ୍ତୁ ଆଜ୍ଞା, ସମସ୍ତ ପ୍ରକାରର ଦୁର୍ନୀତି ଆମେ ଅନୁଭବ କରିଦେଲୁ, ସାର ଟିକେ ମିଳିଲାନି, ବିହନ ଯେଉଁଟା ଲେଖୁଛନ୍ତି ପ୍ୟାକେଟରେ ସୋସାଇଟିକି ଆଉଛି, ଲେଖୁଛନ୍ତି ତ 1001 ଅମକ ଏକ ସମକ ଏକ, କିନ୍ତୁ ସେ ଧାନଟା ଠିକ୍ ସେଇଆ ନୁହଁ। ଆମେ ଗହୀର ମଝିରେ କରିଦେଉଛୁ କି ଘରମାଳିଆ କରିଦେଉଛୁ ଆଜ୍ଞା, ମରୁଛୁ। ସେଇଥି ଯୋଗୁଁ ଆମେ ଆଜି ହନ୍ତସନ୍ତ।
ଅମଳକ୍ଷମ ହେବାକୁ ବସିଥିଲା, ସେଥିରେ ଗଜା ଲାଗିଛି ଏବଂ ଯେତକ ଧାନ ଯେଉଁରେ ଫୁଲ ବା ଥୋଡ଼ ଧରିବା ପାଇଁ ବସିଥିଲା ସେସବୁ ମଧ୍ୟ ଉଡ଼ିଯାଇଛି, ତା ଅଗାଡ଼ିଆ ଅବସ୍ଥାକୁ ଆସିଯାଇଛି। ତେଣୁ ନିହାତି ପକ୍ଷେ ଭାବରେ ସରକାର ଏସବୁ ଚାଷୀ କୂଳ ପ୍ରତି ସଚେତନ ହେବା ଦରକାର ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ କିଭଳି ଭାବରେ ସରକାର ସ୍ତରୀୟ ମିଳିବ ତାକୁ ନେଇ ନିବେଦନ ବର୍ତ୍ତମାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଙ୍କିରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସେହିପରି କୋଣାର୍କ ନିକଟସ୍ଥ ଦଶବାଟିଆ, ବଗଲେଇ, ଗୁଣ୍ଡି, ସିମିଳ, ନୂଆଗାଁ ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ଧାନ ପାଣିରେ ଭାସୁଛି। ଚାଷୀ ଧାର କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲେ। ଧାନ ପାଚିଲା ବେଳକୁ ବାତ୍ୟା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ବାତ୍ୟା ମୋନ୍ଥା ଚାଲିଯାଇଛି ସତ, କିନ୍ତୁ ଅନେକ ଚାଷୀଙ୍କୁ ଅନେକ ଦୁଃଖ ଦେଇଯାଇଛି। ଏଇ ଯେଉଁ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ତାରି ଭିତରେ ହାଲକା ପବନ ମଧ୍ୟ ତୁହାକୁ ତୁହା ବହୁଛି। ତାରି ଭିତରେ ଆପଣ ଯଦି କହିବେ, ଆମେ ଅଛୁ କୋଣାର୍କ ନିକଟସ୍ଥ ଏଇ ଯେଉଁ ବନାଖଣ୍ଡି ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡା ଯେଉଁ ଆପଣ ଧାନ କ୍ଷେତ ପାଖରେ ଅଛୁ। ଆପଣ ସିଧାସଳଖ ଯଦି କହିବେ, ଧାନ ବିଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି କିଛି ଚାଷୀଙ୍କର। କେତେ ଚାଷ ହେଇଛି ଆଉ କେତେ କ୍ଷତି ହେଇଛି? ଆପଣ ଜଣେ ଚାଷୀ ନେତା ବି।
ଚାଷ ସମ୍ପୂର୍ଣ୍ଣ ଚାଷ କରିଥିଲେ ଚାଷୀମାନେ ଏଇ ଅଞ୍ଚଳରେ, କିନ୍ତୁ ତା ଭିତରେ ଏଇ ଯେଉଁ ହେଲା ମନ୍ଥ, ତା ଦ୍ୱାରା ବହୁତ ଧାନ କ୍ଷତି ହେଇଯାଇଛି। ଫୁଲ ଫୁଟୁଥିଲା, ଫୁଲ ହେଇଥାନ୍ତା, ସବୁ ନେଇଥାନ୍ତା, ଏ ବି ଦେଖୁନାହାନ୍ତି, ବିଲ ପଡ଼ିଯାଇକିରି ସଡ଼ିଯାଇଛି ସବୁ।
ବର୍ତ୍ତମାନ ଗର୍ଭ ସମୟ, ଧାନର ଗର୍ଭ ସମୟ, ଏଇ ଯେଉଁ ଥୋଡ଼ ବାହାରିବା ସମୟରେ କିଛି ଧାନ ମଧ୍ୟ, ପାଚିଲା ଧାନ ମଧ୍ୟ ଜମିରେ ପଡ଼ିକିରି ନଷ୍ଟ ହେଇଛି। ଆପଣ ଆମ ସହିତ ଜଣେ ଯୁବ ଚାଷୀ ଅଛନ୍ତି। ଆପଣ କେତେ ଏକର ବିଲ ଚାଷ କରୁଥିଲେ? ଆମେ ଯେଉଁ ବିଲ ଦେଖୁଛୁ ବର୍ତ୍ତମାନ, କ'ଣ କେମିତି ଅବସ୍ଥା ଅଛି ବିଲର?
3 ଏକର ବିଲ ଚାଷ କରିଥିଲି, ସବୁ ପାଣିରେ ପଡ଼ିକି ନଷ୍ଟ ହୋଇଯାଇଛି। ଆଉ ପାଣି ତା ଉପରେ ପୁରା ଚଢ଼ିକିରି ସେ ଭିତର ସବୁ ସଢ଼ିଗଲାଣି। ଆଉ ଏ ଧାନ ଉଦ୍ଧାର ହେଲା ଭଳିଆ ଲାଗୁନି।
ଏ ଧାନ କେଉଁ ଭଳି ଭାବରେ ଅଛି, ସବୁ ନଷ୍ଟ ହୋଇଯାଇଛି, ପଚିଗଲାଣି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଭାଇ?
ଆଜ୍ଞା, ସବୁ ତ ସେ ମନ୍ଥା ଇଏରେ ସବୁ ଧାନ ପଡ଼ିଯାଇଛି। ଯିଏ ଫୁଲ ବି ହେଉଥିଲା ସିଏ ସବୁ ପଡ଼ିକିରି ପାଣିରେ ସଡ଼ିଗଲେଣି। ତାପରେ ପାଚିଲା ଧାନ ବି ତାପରେ ପାଣି ଚାଲିଛି। ଆଉ ସେ ଧାନ ସବୁ କ୍ଷତି ହେଇଗଲା ଆଜ୍ଞା, ଆଉ 50% ଧାନ କ୍ଷତି। ଆଉ
ଆପଣଙ୍କର କେତେ ବିଲ ଚାଷ କରୁଥିଲେ?
ଚାଷ ଆମର 3 ଏକର ଖଣ୍ଡ ବିଲ ହେବ। 3 ଏକର ବିଲ ଏଇ ତ ଗହିରରେ ପ୍ରାୟ 1.5 ଏକର ଭଳିଆ ବିଲ ନଷ୍ଟ ସମ୍ପୂର୍ଣ୍ଣ। ଆଉ ସେପଟେ ଢିପ ବିଲ ଯାହା ଅଛି, ଏପଟେ ଖାଲ ବିଲ ଟୋଟାଲ ସବୁ।
ଯଦି ଅଧିକା ବର୍ଷା ଆଉ ହେବ, ଏମିତି ଯେଉଁ ବର୍ଷା 2 ଦିନ ଧରି ଲାଗି ରହିଛି, ଆହୁରି କ୍ଷତି ହେବ?
ହଁ, ବର୍ଷାରେ କ୍ଷତି ହେବନି? ଦେଖୁନାହାନ୍ତି ଧାନ କେଉଁ ରେଟ୍ରେ ପଡ଼ିଛି। ଏ ତ ବିରାଟ ଗହିର ନା, ଏଥିରେ ହଜାରେ ଚାଷୀ ଅଛନ୍ତି, ପ୍ରାୟ 500 ଚାଷୀଙ୍କର ନଷ୍ଟ। ୟା ଭିତରକୁ ଗଲେ ଆପଣଙ୍କର ଏମିତି ଏ ସାଇଡ଼୍ରେ ଯେମିତି ଦେଖୁଛନ୍ତି ଅନେକ ବିଲ ପଡ଼ିଛି।
ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ପାରିନି, ଯେଉଁମାନେ କ୍ଷୋଭର ସହକାରେ ଚାଷୀମାନେ କହୁଛନ୍ତି। ଆଉ ଯଦି ଏମାନଙ୍କୁ କ୍ଷତିପୂରଣ ନ ଦିଆଯିବ, ନିଶ୍ଚିନ୍ତ ଭାବରେ ଏମାନେ ଧାନ ଚାଷ ପ୍ରତି ବିମୋହିତ ହେବେ, ମୁହଁ ଫେରାଇବେ ଆଉ ଚାଷ କରିବେନି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ମୋନ୍ଥାର ଯାତନା ପରେ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପତ୍ରାପାଲି ଅଞ୍ଚଳରେ ଚକଡ଼ା ପୋକର ପ୍ରାଦୁର୍ଭାବରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଅନ୍ନଦାତାଙ୍କୁ ଏବେ ଘାରିଛି ଚକଡ଼ା ଚିନ୍ତା। ଧାନ ଅମଳ କରିବା ସମୟ, ତେବେ ଚକଡ଼ା ଆଉ ତା ସହିତ ଅନ୍ୟାନ୍ୟ ରୋଗପୋକ ଚାଷୀଙ୍କୁ ଦାଉ ସାଜିଛି। ଅନେକ ଅଞ୍ଚଳର ଧାନ ଫସଲ ପାଉଁଶ ଭଳି ପଡ଼ିଯାଇଛି, ଧାନ ପଡ଼ିଯାଇଛି, ପାଉଁଶ ହୋଇଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଚାଷ କେମିତି ହେଇଛି, କ'ଣ କଣ୍ଡିସନ ଅଛି?
ଆଜ୍ଞା, ଚାଷର କଣ୍ଡିସନ ତ କହି ନାଇଁ ହେବାର୍ କି ସହି ନାଇଁ ହେବାର୍। ଆପଣ ଏଇଟା ଦେଖୁଛନ୍ ଯେ ଧାନଟା ପୁରା ପୋଡ଼ି ପୁଡ଼ିକିରି ପୁଆଲ ହେଇଯାଇଛେ ଆଜ୍ଞା। 100ରୁ ପୁରା ଆଜ୍ଞା 80% ଜମିନେ ପୁରା ଆମର ପୋକ ଜୋକ ଲାଗିଯାଇଛେ। ତୋର ମଝିରେ କାଁ ବିପିଏଚ୍ ନଲି ପୋକ ଘାଁ ଲାଗଲା, କାଁ ଘୁନଘୁଟି ଲାଗଲା। ଏଇଟା କାଁ ବିପିଏଚ୍ ତି ଆଉ ବୁଆ ନାଇଁ ବଲବାର୍ ଆଜ୍ଞା। ଏଇଟା ଟୋଟାଲ ପୁଡ଼ି ଯାଉଛେ ଆଜ୍ଞା। ଆଜ ଦେଖୁଛୁଁ ଶାଗୁଆ, କାଲକେ ବଲବାର୍ ଆଜ୍ଞା ସେଟା ଫାଲେ ପୁଡ଼ି ଯାଉଛେ ଆଜ୍ଞା।
ଏ ବିଷୟରେ କାହାକୁ କିଛି ଅବଗତ କରିଛନ୍?
ହଁ ଆଜ୍ଞା, କୃଷି ଅଫିସ ନେ ଯାଇକିରି ଆମେ କହିଛୁ, ଆପତ୍ତି ଅଭିଯୋଗ ବି କହିଥିଲୁ, ମେଡ଼ିସିନ ବି ସେମାନେ ଲେଖି ଦେଇଥିଲେ, ଏଇ ମେଡ଼ିସିନଟା ଦେବ, ଏକରକ 15 ଢୋଲ ଲେଖା ଦେବ ବୋଲିକିରି ବି କହିଥିଲେ। 15 ଢୋଲ ଲେଖା ବି ପାଣି ବି ବୋହିକିରି ଦଉଛୁଁ, 1-1.5 କିଲୋମିଟର 2 କିଲୋମିଟର ବି ଜାଗା ଲାଗି ପାଣି ଦଉଛୁଁ, କିନ୍ତୁ ସେଟା ଆଉ ଆଜ୍ଞା ଶୁଣବାର୍ ନି ଆଜ୍ଞା। ସେ ପୋକ ଶୁଣବାର୍ ନି, ଆଉ ଧାନ ସବୁ ମରି ମରି ଚାଲିଛି। ଆମେ ଯେନ୍ ପ୍ରସ୍ତାବ ଅଛୁଁ ଯେ ଆଜ୍ଞା, ଇ ଖାଇବାର୍ ଟାଇମ୍ ନେ ଆଜ୍ଞା ଧୁଇଲ ଝିଟା ପଡ଼ିଯାଇଛି ଆଜ୍ଞା, ଦେବାର୍ ଟାଇମ୍ ନେ ଆଜ୍ଞା ଖର୍ଚ୍ଚା କରି ସାରି ଦେଇଛୁଁ।
ଧାନ ତ ଆଜ୍ଞା ପୁରା 80% ଇଏ ଖରାପ ହେଇଯାଇଛି, 80% ଖରାପ ହେଇଯାଇଛି। ଆଉ ଚାଷୀ ଯେନ୍ ହିସାବରେ ସାର୍ ଲୋନ୍ ସବୁ ଆନିକିରି ଅଛି ସାର୍, ତାର ମୂଳେ ପୁରା ସାର୍ ବହୁତ ଚିନ୍ତା ଅଛି। ଆଉ ସେମାନେ ସାର ମିଳିଲାନି, ଆଉ ଯେତେ ଦେଲେ କାମ ଦେଲାନି। ଆଉ ଯେନ୍ଟା ବି ଚାଷୀର ହେଇଛେ ସାର୍, ସବୁ ପୁରା କ୍ଷତି ହେଇଯାଇଛି। ଆଉ 80%, 90% ସାର୍ ପୁରା କ୍ଷତି ହେଇଯାଇଛି।
ଧାନ ତ କାଣା ଅଛି ଜମିରେ କାଟମୁ ଆଜ୍ଞା? ସବୁ ତ ଧାନ ପୋଡ଼ିକିରା ଆମର ଚକଡ଼ା ଲାଗିକିରା ସବୁ କ୍ଷତି ହେଇଯାଇଛେ। ଆଉ କାଟବାର୍ ପରିସ୍ଥିତି ନେ ଧାନ ନେଇନ ଆଜ୍ଞା। ତାପରେ ଯେନ୍ ଟିକେ ବି ବଞ୍ଚିଛେ, ଉଷୋ ମାନେ ଦଉଛୁଁ, ସେ ଉଷୋ ମାନେ ବି କାମ ବାଜବାନି। ତାପରେ ତାର୍ ସାଙ୍ଗେ ସାଙ୍ଗେ ଏଖେନ୍ ଆମର ଆସିଛେ ବାତ୍ୟା। ସେ ବାତ୍ୟା ତ ଯେନ୍ ଟିକେ ଟିକେ ବଞ୍ଚିଛେ, ତାକେ ଉଷୋ ଦେବାର୍ ଆଗନୁ ତ ବର୍ଷା ହେଇଯାଉଛେ, ଆମେ ମେଡ଼ିସିନ ବି ଦେଇ ନି ପାରବାର୍।
ଆଉ କେନ୍ସି ଜମି ଭଲ୍ ନିନ ହେଲେ ପୁରା ବହୁତ ଖର୍ଚ୍ଚା କରିକିରି କରିଥିଲୁ ଆଜ୍ଞା। ଏଖେନ୍ ଆଉ ତ ମାନେ ସରକାରନୁ କିଛି ଅନୁଦାନ ନି ମିଳିଲେ ଆମେ ତ ଚଲି ନି ପାରୁ ଆଜ୍ଞା। ଆଉ
ଧାନର ଅବସ୍ଥା କାଣା ହେଇଛି?
ପୁରା ପୋଡ଼ି ଯାଇଛେ। ଏଟା ତ ଫିଲ୍ଡ ନ ଅଛୁ ଆଜ୍ଞା, ଦେଖୁନ୍, ପୁରା ଧାନ ସବୁ ପୋଡ଼ି ଯାଇଛେ।
ପୋଡ଼ବାର କାରଣ କାଣା?
ଆଜ୍ଞା, ଚକଡ଼ା ପୋକ, ଚକଡ଼ା ପୋକ ଲାଗିକରି ଆଉ ସେ ଘୁନଘୁଟି ଲାଗିଯାଇଛେ।
ଯେତେବେଳେ ଆପଣ ଧାନ ଚାଷ କଲେ, ସେତେବେଳେ କୃଷି ବିଭାଗର କାହାକେ କହିଛନ୍, ଏ ବିଷୟରେ ଅବଗତ କରିଛନ୍?
ମଞ୍ଜି ଦୋକାନରୁ ଆଣିଥିଲୁ ଆଜ୍ଞା, ସବୁ ମାନେ କହିକିରି ଔଷଧ ଆଣିକି ଦେଇଥିଲୁ। ଦୁଇଥର ତିନିଥର ଔଷଧ ଦେଲୁ, ଆଉ ସେ ତାର ସତ୍ତ୍ୱେ ବି ସେ କାମ କଲାନି। ଆଉ ତ ପୁରା ପୋଡ଼ି ଯାଉଛି। ଆଉ ଦୁଇ ତିନି ଥର ଔଷଧ ଦେଇଛୁଁ, ନଲି ପୋକର ଦେଲୁ, ଗଏଁଠ ପୋକର ଦେଲୁ, ତାର ବାଦ ବିପିଏଚ୍ର ବି ଦେଲୁ ଆଜ୍ଞା, ଏ ଚକଡ଼ା ପୋକର ଦେଲୁ, ତଥାପି ବି ଶୁଣବାର୍ ନି କିଛି ନି। ଆଉ ପୁରା ଆହୁରି ଆହୁରି ବଢ଼ତେଲ୍ ଯାଉଛେ, ଆଉ ପୁରା ଜମିକେ ପୁରା ପୁଆଲ କରିଦଉଛେ।
ସାର ଦରକାର, ବିହନ ଦରକାର, ଯେମିତି ଯାହା ସିଷ୍ଟମେଟିକ୍ ସବୁ କରିବା କଥା କରିଥିଲେ। କିନ୍ତୁ ଫସଲ ମଧ୍ୟ ଭଲ ହେଇଥିଲା ଆଉ ବର୍ଷା ବି ଭଲ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅମଳ କରିବାକୁ ଯାଉଛନ୍ତି, ସେତେବେଳେ ଚକଡ଼ା ହିଁ ଏଇ ଚାଷୀଙ୍କୁ ଦାଉ ସାଧିଛି। ଏହାର ପ୍ରତିକାର ପାଇଁ ସରକାରକୁ ନିବେଦନ କରୁଛନ୍ତି ଯେ ସରକାର ଏମାନଙ୍କର ଗୁହାରି ଶୁଣନ୍ତୁ, ଯଥାଶୀଘ୍ର ଯଥାସମ୍ଭବ ଆକଳନ କରି କ୍ଷୟକ୍ଷତିର ଭରଣ ପୋଷଣ କରନ୍ତୁ। କୁଚିଣ୍ଡା ସଇଡ଼ା ଅଞ୍ଚଳରୁ ତପନ କୁମାର ଦାସ, କନକ ନ୍ୟୁଜ୍।